ଅନେକ ପଦବୀ ସରକାର ଖାଲି ପଡ଼ିଛି ଏବଂ ଯୋଜନା ବୋର୍ଡ ମଧ୍ୟ ଗୋଟେ ଗୁରୁତ୍ୱପୂର୍ଣ୍ଣ ପଦବୀ। ନା ରାଜ୍ୟ ଯୋଜନା ବୋର୍ଡର ଅଧ୍ୟକ୍ଷ ପଦବୀ ପୂରଣ ହୋଇପାରିଲା, ନା ଜିଲ୍ଲାଗୁଡ଼ିକର ଯୋଜନା ବୋର୍ଡର ଅଧ୍ୟକ୍ଷ ପଦବୀ ପୂରଣ ହୋଇପାରିଲା। ଏବଂ ଏଇଟା ପ୍ରଶାସନିକ ସ୍ତରରେ ଗୋଟେ ଏକ ପ୍ରକାର ସ୍ଥାଣୁତା ସୃଷ୍ଟି କରିଛି। କାରଣ ଜିଲ୍ଲା ସ୍ତରରେ ଯୋଜନା ବୋର୍ଡର ଅନେକ ଆବଶ୍ୟକତା ରହିଛି। ଯେଉଁ କାର୍ଯ୍ୟାନ୍ୱୟନ ହେଉଛି, ବିଭିନ୍ନ ସ୍କିମ୍ର ଯେଉଁ ପ୍ରକାର କାର୍ଯ୍ୟାନ୍ୱୟନ ହେଉଛି, ବିଭିନ୍ନ ଯୋଜନାର କାର୍ଯ୍ୟକାରିତା ପାଇଁ ଜିଲ୍ଲା ଯୋଜନା ବୋର୍ଡର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି ଏବଂ ସେଥିରେ ଅନେକ ଲୋକଙ୍କୁ ମଧ୍ୟ ରାଜନୈତିକ ଦୃଷ୍ଟିରୁ ମଧ୍ୟ ଥଇଥାନ କରାଯାଏ। କିନ୍ତୁ ବର୍ତ୍ତମାନ ଯାହା ଦେଖାଯାଉଛି, ଅନେକ ଗୁଡ଼ିଏ କାମ ଯେଉଁ ଢାଞ୍ଚାରେ ହେବା କଥା ସେଇ ଢାଞ୍ଚାରେ ଜିଲ୍ଲା ସ୍ତରରେ ହେଇପାରୁନି। ରାଜ୍ୟ ସ୍ତରରେ ତ ଯୋଜନା ବୋର୍ଡ ଅଧ୍ୟକ୍ଷ ପଦବୀ ନାହିଁ। ତେଣୁ କୋଉଠି ନା କୋଉଠି ଗୋଟେ କମ୍ପଲସନ ରହୁଛି ସରକାରରେ, ଯେଉଁଥିପାଇଁ କାର୍ଯ୍ୟ ଗୋଟେ ଦେଢ଼ ବର୍ଷ ପୂରିବାକୁ ବସିଲାଣି ଗୋଟେ ସରକାରର, ଯେଉଁଗୁଡ଼ିକ ହେବା କଥା ଗୋଟେ ଇଫେକ୍ଟିଭ ପ୍ରଶାସନକୁ ଅଧିକ ଇଫେକ୍ଟିଭ କରିବା ପାଇଁ ଯୋଜନା ବୋର୍ଡର ଆବଶ୍ୟକତା ନିଶ୍ଚିତ ଭାବରେ ରହିଛି। ଏବଂ ଡିଷ୍ଟ୍ରିକ୍ଟ ଲେଭେଲ ପ୍ଲାନିଂର ତ ସବୁଠୁ ଅଧିକ ଗୁରୁତ୍ୱ ଆବଶ୍ୟକ, ଅଧିକ ଆବଶ୍ୟକତା ରହିଛି। କିନ୍ତୁ ବର୍ତ୍ତମାନ ଦେଢ଼ ବର୍ଷ ଧରି ଏଇ ବାବଦରେ ସରକାର ଚିନ୍ତା କରିବାର ଆବଶ୍ୟକତା ରହିଛି। ଦେଢ଼ ବର୍ଷ ଧରି ଯେଉଁ ସ୍ଥାଣୁତା ଦେଖାଦେଇଛି ଏଇ କାର୍ଯ୍ୟଗୁଡ଼ିକର, ଯେଉଁ ଜିଲ୍ଲା ଲେଭେଲରେ ଯୋଜନାର ଯେଉଁ ରୂପାୟନ ହେବା କଥା, ସେଇ ବାବଦରେ ମଧ୍ୟ ସରକାର ଗମ୍ଭୀରତାର ସହ ଏ ବାବଦରେ ଚିନ୍ତା କରିବା କଥା। କାରଣ ଆ ଦ୍ୱାରା ଗୋଟେ ଗୁଡ଼ିଏ କାମ ବାଧାପ୍ରାପ୍ତ ବର୍ତ୍ତମାନ ହେଇଯାଇଛି। ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, ବର୍ତ୍ତମାନ ଜିଲ୍ଲା ଯାହା ଜଣାପଡୁଛି, ରାଜ୍ୟ ଯୋଜନା ବୋର୍ଡର ପ୍ରାସଙ୍ଗିକତା ଆଉ କିଛି ନାହିଁ ଜଣାପଡୁଛି ଏବଂ ଜିଲ୍ଲା ସ୍ତରରେ ଆବଶ୍ୟକତା ଅଛି, କିନ୍ତୁ ତାକୁ ପୂରଣ କରାଯାଉନି। ତେଣୁ ସେଇ ଦୃଷ୍ଟିରୁ ଆକୁ ସରକାର ଯେଉଁ ଗମ୍ଭୀରତାର ସହ ନେବା କଥା, ବର୍ତ୍ତମାନ ସୁଦ୍ଧା ସେଇ ଗମ୍ଭୀରତାର ସହ ନେଇନାହାନ୍ତି। କିନ୍ତୁ ଆବଶ୍ୟକତା ରହିଛି, ଅନେକ କାର୍ଯ୍ୟ ଆ ଦ୍ୱାରା ବାଧାପ୍ରାପ୍ତ ହେଇଛି।
14 ମାସରେ କଣ ଏନଫ୍ ଟାଇମ୍ ନୁହେଁ?
ନିଶ୍ଚିତ ଭାବରେ 14 ମାସ ଗୋଟେ କମ୍ ସମୟ ନୁହେଁ। 14 ମାସ ଭିତରେ ଅନେକ କିଛି କରାଯାଇ ପାରିଥାନ୍ତା। କିନ୍ତୁ ଏ ଦିଗରେ କାହିଁକି ସରକାର ନଜର ଦେଇନାହାନ୍ତି, ସେଇଟା ଗୋଟେ ବଡ଼ ଚିନ୍ତାର ବିଷୟ ନିଶ୍ଚିତ ଭାବରେ। ଏବଂ ଯେତିକି ସମୟ ଗଡ଼ିଯାଉଛି, ଜିଲ୍ଲାରେ କାର୍ଯ୍ୟକ୍ରମ ରୂପାୟନରେ ସେତିକି ସମସ୍ୟା ସୃଷ୍ଟି ହେଉଛି। ଏବଂ ସରକାର ବର୍ତ୍ତମାନ ମଧ୍ୟ ସମୟ ଅଛି, ୟାକୁ ଗମ୍ଭୀରତାର ସହ ଚିନ୍ତା କରିକି ଜିଲ୍ଲାଗୁଡ଼ିକର ଯୋଜନା ବୋର୍ଡ ଗୁଡ଼ିକୁ ପୁନର୍ବିନ୍ୟାସ କରିବା ଦରକାର ଏବଂ ନୂଆ ଅଧ୍ୟକ୍ଷ ଯେଉଁ ନିଯୁକ୍ତି ହେବା କଥା, ଅଧ୍ୟକ୍ଷ ନିଯୁକ୍ତିକୁ ତୁରନ୍ତ ତାକୁ କମ୍ପ୍ଲିଟ୍ କରିବା କଥା ଏବଂ କାର୍ଯ୍ୟକୁ ପ୍ରପର ମନିଟରିଂ ମଧ୍ୟ କରିବା କଥା।